ଗୋଟେ ଜଙ୍ଗଲରେ ଗୋଟେ ବୁଢ଼ା ବିଲୁଆଟେ ରହୁଥିଲା। ସେ ବୁଢ଼ା ହେଇଯିବାର୍ ଲାଗି ଶିକାର ନାଇଁ କରିପାରୁଥାଇ, ଧୀରେ ଧୀରେ ଯା ଆସ କରୁଥିଲା। ଧୀରେ ଧୀରେ ଯା ଆସ କରବାର୍ ଲାଗି କାହିଁ କେନ୍ ସିଆଡ଼େ ଯାଇ ନାଇଁ ପାରୁଥାଇ କି ଶିକାର ବି ନାଇଁ କରିପାରୁଥାଇ। ଏନ୍ତା ବହୁତ ଦିନ ବିତିଗଲା। ଆର୍ ଦିନେ ସେ ଗୋଟେ ଝରଣା ପାଖ୍କେ ପାଏନ୍ ପିଇବାର୍ ଲାଗି ଗଲା। ଆର୍ ଝରଣାନ ପାଏନ୍ ପିଇବାର୍ ଲାଗି କରୁଥାଏ, ଆର୍ ହଠାତ୍ ଦେଖ୍ଲା ଯେ ଗୋଟେ ଛେଲ୍ ଛୁଆଟେ ସେନ୍କେ ପାଏନ୍ ପିଇ ଆଇଛେ। ଛେଲ୍କେ ଦେଖିକରି ତାର୍ ଲାହା ଥିପିଗଲା ଆର୍ ଭାବ୍ଲା ଯେ ଆଏଜ୍ ଇତାକେ ଶିକାର୍ କର୍ମି ବଏଲା। ଆର୍ କାଣା କର୍ସି ବଏଲା। ଆର୍ ସେ ଛେଲ୍କେ କହେଲା, ରେ ବାବୁ, ମତେ ପାଏନ୍ ଟିକେ ପିଆତୁ ବଏଲେ ଭଲ୍ କାମ୍ଟେ କରତୁ। ଆର୍ ମୁଇଁ ପାଏନ୍ ଟିକେ ପିଇକରି ବଲ୍ ପାଇକରି ଶିକାର୍ କରି ଯାଇପାରତି ବଏଲା। ଇ କଥା ସେ ଛେଲ୍ ଶୁନିକରି ଭାବ୍ଲା ଯେ ଇ ତ ମତେ ମାରବା ବାଗି କଥା କହେଲାନ ବଏଲା। ଆର୍ ସେ ବୁଢ଼ା ବିଲୁଆକେ କହେଲା ଯେ ତୁମେ ମୋର୍ ହାତୁ ପାଏନ୍ ପିଇବ ଆର୍ ବଲ୍ ପାଇବ ଆର୍ ଶିକାର୍ କରି ଯିମି ବୋଲି ଭାବୁଛ। ମୁଇଁ ତମର୍ କଥା ସବୁ ବୁଝିପାରିଲିନ। ତୁମେ ବଲ୍ ପାଇଲେ ମତେ ମାରବାର୍ ବୁଦ୍ଧି କରୁଛ, ଏଟା ନାଇଁ ହେଇପାରେ ବଏଲା। ଆର୍ ଛେଲ୍ କଲେ କଲେ ପଲାଲା। ଇଟା ଶୁନିକରି ବୁଢ଼ା ବିଲୁଆ ଆର୍ କାଁ କର୍ସି, କଲେ କଲେ ମୁହଁ ଫେସ୍କେଇକରି ପଲାସି।